ମାଲକାନଗିରି ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକ ଡ୍ୟୁଟି ସମୟରେ ଯେଉଁ ବୃଦ୍ଧା ମହିଳାଙ୍କୁ ଖାଇବା ଦେଇଥିଲେ, ତାର ଯେଉଁ ତାକୁ ଭିଡ଼ିଓ ଦେଖିକି ଯେଉଁ Telugu industry megastar popular actor Chiranjeevi ଯେଉଁ ପ୍ରଶଂସା କରିଛନ୍ତି।
Subhashiji, few days back, I happened to see a video of yours feeding a mentally challenged person. It's grabbed my attention, and it's very heartening and very, very heart-touching.
Yes.
So from that day onwards, I'm trying to talk to you and express my gratitude and appreciation the way you responded, being a human being. Really, I'm very, very happy.
My pleasure.
ଆଉ ଯେଉଁ ଆଜି ଯେଉଁ ରେକଗ୍ନିସନ୍ ଦେଇଛନ୍ତି ମାଲକାନଗିରି ପୋଲିସକୁ, ନିଜେ ଶୁଭଶ୍ରୀ ନାୟକକୁ, ସେଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ମୁଁ ମାଲକାନଗିରି ଆଇଆଇସି ହିସାବରେ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ନିଶ୍ଚୟ ଭାବରେ ଏଇ ପ୍ରଶଂସା ଆଉ ଏ ରେକଗ୍ନିସନ୍ ଆମର ପୋଲିସର, ମାଲକାନଗିରି ପୋଲିସର ଆମର ଯେତେ ଅଫିସର ଅଛି ସମସ୍ତେ ଯେଉଁମାନେ କରୋନା ଯୁଦ୍ଧ ଆମେ ଲଢ଼େଇ କରୁଛୁ, ନିଶ୍ଚିତ ଭାବରେ ଆମର ମନୋବଳ ବୃଦ୍ଧି କରିବ।
ଆଉ ଏ ପ୍ରକାର ମନୋବୃତ୍ତି ରଖିକି ସେବା କରନ୍ତୁ। ଭାରତର ସମସ୍ତ ସେବାକର୍ମୀ ଯେଉଁମାନେ ବି କାମ କରୁଛନ୍ତି, ବିଭିନ୍ନ ବିଭାଗରେ କାମ, ସମସ୍ତଙ୍କ ମଧ୍ୟରେ ଏଇ ସେବା ମନୋଭାବଟା ରହୁ। ଆପଣଙ୍କ ଭିତରେ ମୁଁ ଗୋଟେ ମା ଦେଖିଛି, ଗୋଟେ ଝିଅ ଦେଖିଛି, ଭାରତୀୟ ସଂସ୍କୃତିଟାକୁ ଦେଖିଛି। ଏ ପ୍ରକାର ବିଭିନ୍ନ ପ୍ରକାର ସିଏ ମୋତେ ପ୍ରଶଂସା କରିଥିଲେ ଏବଂ ମୋତେ କହିଥିଲେ ଯେ ଏଇ ମାନବ ସେବା, ସାମାଜିକ ଯେଉଁ ସାମାଜିକ ସେବା ଆପଣ କରୁଛନ୍ତି ଡ୍ୟୁଟି ସମୟରେ, ଏତେ ଗୋଟେ ବହୁତ ବଡ଼ ସିଡ୍ୟୁଲ୍ ମାନେ ଭିତରେ ଆପଣ କେମିତି ନଜର ଯାଉଛି, ଏ ପ୍ରକାର ଅସହାୟମାନଙ୍କ ଉପରକୁ ଆପଣଙ୍କ ନଜର କେମିତି ଯାଇଥାଏ? ମୁଁ ସେ ସମୟରେ ତାଙ୍କୁ ଉତ୍ତର ଦେଇଥିଲି ଯେ ସମାଜ ପାଇଁ ହିଁ ଆମେ ଏଠି ଠିଆ ହେଇଛୁ। ସମାଜରେ ଧନ ଜୀବନ ସୁରକ୍ଷା କରିବା ପାଇଁ ଆମକୁ ନିୟୋଜିତ କରାଯାଇଛି। କେବଳ ଧନ ଆଉ ଜୀବନ, ମଣିଷର ଧନ ଜୀବନକୁ ସୁରକ୍ଷା ଦାୟିତ୍ୱରେ ଯେହେତୁ ଆମେ ଥାଉ, ଯେକୌଣସି ସମୟରେ ହେଉନା କାହିଁକି, ଯେଉଁଠି ହେଉନା କାହିଁକି, ଯାହା ବି ଆଖିକୁ ଏ ପ୍ରକାର ଅନୁଭବ ହୁଏ କିଏ ବିପଦରେ ପଡ଼ିଛି, ତାକୁ ସହାୟତା ଦେବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ।
I'm so happy talking to you.
Yes. My pleasure, sir. My pleasure.
Keep doing like that. The same way you extend your services to human race and human.
Yes, sir. Definitely, sir. Sir, keep blessing me, sir. Bless me, sir.
God bless you. God bless you. All the very best.
Namaste, sir.